ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ଆମେ ଦେଖ ଲାଷ୍ଟ ଗୁରୁବାର ଘରେ କେମିତି ବସିଛୁ, କାହିଁକିନା ମୁଡ୍ ଅଫ୍, ମୁଡ୍ ଅଫ୍। ଝିଅ ବେଳେ ଭାବିଥିଲି, କାହିଁକିନା ଆମ ଘରେ ବି ସେଠେ ବି ଝୁଣ୍ଟି ପଡ଼େନି, କାହିଁକିନା ସେଠେ ମୋର ଲାଷ୍ଟ ଗୁରୁବାର ମୋର ଅଜା ଲାଷ୍ଟ ଗୁରୁବାର ଦିନ ହିଁ ଡେଥ୍ ହେଇଗଲେ। ଆଉ ସେଇଆ ଶାଶୁଘରେ ବାହା ହେଇକି ଆସିଲି, କହିଲି ଏଠେ ଝୁଣ୍ଟି ପକେଇବି ବୋଲି, ହେଲେ ଏଠେ ବି ସେଇଆ, ଏଠି ଅଜାସୁର ବି ସେଇଦିନ ଯାଇଛନ୍ତି। ସେଥିପାଇଁ ବସିଛୁ, ଝୁଣ୍ଟି ପକା ନାହିଁ, କିଛି ନାହିଁ। ଘରେ ଖାଲି ଗୋବରରେ ଲିପା ହେଇଛି। ଖାଲି ଆମେ ଶାଶୁ ବୋହୂ ବସିଛୁ ଆଉ ମୋ ସାନଭି ବସିଛି। ସାନଭି, ଟିକେ ହାଇ କରିଦିଅ ମାମା। କେମିତି ଅଛ ସାଙ୍ଗମାନେ?
ଭଲ ଅଛି।
ଭଲ ଅଛି। ମୋ ସାଙ୍ଗରେ ଆସ ଖେଳିବା।
ଖାଇବା।
ସାନଭି ସାଥିରେ ଖେଳିବ।
ଖାଇବା।
କହିଲେ ଦୁଷ୍ଟ ହବ, ଗୁଡି ଖାଇବ, ମୋ ସାଥିରେ ଆସ।
ଗୁଡ଼ି।
କିନ୍ତୁ କହୁଛି ଦେଖ, ତାଇକି ଟିକେ କହିଦେଲୁ, ତାଇକି ଟିକେ।
ଗୁଡ଼ି।
ଆଲି ଯାଇ କାଇଁ?
ଗୁଡ଼ିଟା।
ଆଉ ଟିକେ ମତେ ଗେଲ କରିଦିଅ।
ଗୋଲା।
କୋଉଟା ଗଲା?
ଏଇଟା।
ମଲା ଲୋ।
ଆଇଆ।
କୁଚୁଡୁ ମୁଚୁଡୁ ଖେଚୁଡୁ ମୁଚୁଡୁ ଖାଲି।
ଆଇଆ।
କୋଡାଇ। ସାନଭି, ତମକୁ କିଏ କଳା ଲଗେଇ ଦେଇଛି?
ବାପା।
ତାକୁ ବାବା ଲଗେଇ ଦେଇଛି। ତମ ବାପା ଟିକା ଲଗେଇ ଦେଇଛି?
ଆଉ ଦିଦି।
ଗାଉଛି। ହଉ ଦେଖା, ମୁଁ ଟିକେ କରିଦେବି।
ହେଲା।
କିରା କହୁଛ? କଣ କହୁଛ?
ବାପା।
ବାବା ଲଗେଇ ଦେଇଛି?
ହଁ।
ମା ଲଗେଇ ଦଉନାହାନ୍ତି? ମାଟା ଖେଚିଡି ଆଣ୍ଡ ନା? ମାଟା ଖେଚିଡି ଆଣ୍ଡ ଲଗେଇ ଦଉନାହାନ୍ତି ନା? ଆଉ ତମ ବାବା କୁଆଡେ ଯାଇଛନ୍ତି?
କାନ।
ଆଉ ଆଈ କୁଆଡେ ଯାଇଛି?
ଅଛି।
କୋଉଠି ଆଈ ଅଛି କହିଲ?
ଅଛି।
ଆଉ ଅଜା କୋଉଠି ଅଛି? ଅଜା କାଇଁ? ଅଜା କୋଉଠି ଅଛି? ଦେଖନ୍ତୁ ସାଙ୍ଗମାନେ, ଆମେ ରୋଷେଇ ବସେଇ ଦେଇକି ଏଠି ବସିଛୁ। ଶାଶୁ ବୋହୂ, ସାନଭି, ବାବା ଘରେ ଗଡ଼େଇ ହଉଛନ୍ତି ଆଉ ବାବା ଆମର ଦୋକାନ ଯାଇଛନ୍ତି, ନାଇଁ କି ସାନଭି? ଆପଣଙ୍କ ଘରେ କେତେ ଖୁସି ମନାଉଥିବେ ଆଜି ନା? କେତେ ପୂଜା ଘରେ ଭୋଗ ଆଉ ଝୁଣ୍ଟି ପକେଇଥିବେ। ବେଶୀ କିଛି ନହେଲେ ନାହିଁ, ଘରେ ଝୁଣ୍ଟିଟା ପଡ଼ିଥିଲେ ବହୁତ ସୁନ୍ଦର ଦେଖାଯାଏ।
କୁଆଡ଼େ? କୁଆଡ଼େ?
ଅନା ତାଇକି ତଡ଼ି ଦେଲା, କହିଲା ଯାଅ ହାରି, ଘରକୁ ଯିବା ହାରି ଶୋଇବା ପାଇଁ, ନାଇଁ କି ଝିଅ? ତାଙ୍କ ଆଈ ବସିକି ଟିକେ ଘୁମଉଥିଲେ ତ ସାନଭିଆଟକୁ ଘରକୁ ପଠେଇଦେଲେ ଶୋଇବା ପାଇଁ। କହିଲେ ଖଟକୁ ଯାଅ, ଶୋଇପଡ଼ିବ। ମା ଗଲେନି ଖଟରେ ଶୋଇଲା ପାଇଁ। ଆପଣଙ୍କ ଘରେ ମାର୍ଗଶିର ମାସ ଲାଷ୍ଟ ଗୁରୁବାର କେମିତି ପାଳୁଛନ୍ତି, ଟିକେ କମେଣ୍ଟରେ କହିବେ ସାଙ୍ଗମାନେ। 2-3 ଦିନ ହେଲା ହଳଦୀ ପ୍ୟାକେଟଟା ଅଣା ହେଇଥିଲା, ହଳଦୀ ନାହିଁ। କୁଆଡ଼େ ହଳଦୀଟା ଗଲା? ହଳଦୀ କୁଆଡ଼େ ଗଲା? ହଳଦୀଟା କୁଆଡ଼େ ଗଲା? ଇଏ ମା, ଦେଖୁଛ ହଳଦୀ କୁଆଡ଼େ ଗଲା? ମୁଁ କହୁଛି ହଳଦୀ କୁଆଡ଼େ ଗଲା। ଏଇଟା ଦେଖ, ହଳଦୀ ବସିକିନି କେମିତି ଖାଉଛି। ହଳଦୀଟା ଏମିତି ତୁ ଖାଉଛୁ? ମୁଁ କହୁଛି ହଳଦୀଟା ସବୁ କୁଆଡ଼େ ଯାଉଛି। କଣ ଇଏ ମା, ଜିଭ ଦେଖେଇଲୁ। ଇଏ ମା, ସାନଭି ମୋର ଏମିତି କରୁଛି। ହଳଦୀଟା କୋଉଠୁ ଆଣିଲୁ? ମୁଜି ଦେ ମାମା, ଖାଆନି।
ଆପଣଙ୍କ ଘରେ ଏମିତିଆ ପିଲା ଅଛନ୍ତି କି? ଗୁଡ଼ି ମାଟି ଯାହା ପାଉଛି, ଗୋବର ଆଦି ସବୁ, ମାନେ ଦେଖ, ହଳଦୀ ବି ଦେଖୁଛ। କାଲି ତାଙ୍କ ଅଜା ଆସିଥିଲେ, ସେ ପଇସାଟା ବି ସେମିତି କାଲି ଖାଉଥିଲା। ମୁଁ ସାନବିକି କେତେ ବାଡ଼େଇବି କହୁନ? ଆଜି ଗୁରୁବାରଟା, ମାଡ଼ ଖାଇବନି, ସେଥିପାଇଁ ଯେତେ ଅବାଣିଆ ହୁଅନ୍ତୁ। ମୁଁ ଖୋଲିଦେବି। ଭଲ ହେଇଛି, ବନ୍ଦ ହେଇଯାଇଛି। ତତେ କିଏ ଖୋଲିକିନି ଦେଇଥିଲା? ଦେଖ, ସେ କେମିତି ଆଇଡିଆ ଖଟଉଛି, କେମିତି ଖୋଲିବ। ଏହେ, ଖୋଲିଗଲା ରେ। ଆରେ, ସେ ହଳଦୀ ଖାଇବ ବୋଲି। ହଉ, ଖା ତୁ। ତମ ବାବାକୁ ଆସିଲେ କହିବି। ଦେଖ ସାନବି କଣ କରୁଛି, କଣ କରୁଛି। ନାଇଁ କି ସାନବି? ଏଇ ଭଗବାନ, ଏ ଭଗବାନ! ଆରେ, ଘରେ କିଛି ନାହିଁ କି ରେ? ହଳଦୀ ଖାଉଛୁ ତୁ ଖାଇବା ପାଇଁ? ନାହିଁ କିଛି? ହଉ, ଯୋଉ ଖାଇବାର ଅଛି ମୁଁ ଯାଉଛି ଗୁଲୁକୁ ଦେଇଦେବି। ଆଉ ଯାଉଛି, ଯାଉଛି, ମୁଁ ଘରୁ ଆଣିବି ସବୁ ଖାଇବା, ଗୁଲୁକୁ ଦେଇଦେବି। ସେ ହଳଦୀ ବସିକି ଏଠି ଖାଉଛି। ଦେଖ, ଏଠି ହଳଦୀ ଖାଉଛି ବସିକି। ତା ଖାଇବା ସବୁ ଦେଇଦେବି, ଯାଉଛି। ସାନବି, ତୋ ଖାଇବା ମୁଁ ସବୁ ଦେଇଦଉଛି ଗୁଲୁକୁ। ଦେଖ, ସାନବି ଆମର ହଳଦୀ ହଳଦୀରା ପକେଇଦେଲା। ଯେହେତୁ ଆଣିଲି କମଳା, ସେଉ, ଅଙ୍ଗୁର ଧରିକି ଆସିଲି ଆରି ଘରୁ ପଟୁ, ହଳଦୀ ଦବା ମତେ ଦେଇ ଦେଇକି କହୁଛି ମୋର ଦେନି। ଗୁଲୁକୁ ଦବାନି? ଟିକିଏ ଦେ ପୁଅଟାକୁ। ଗୁଲୁ ତ ସାଙ୍ଗ ପରା। ହେଇଟା ଦବୁ? ଗୋଟେ ଖାଇଦେ। କିଛି ଖାଇବନି, କିଛି ଖାଇବନି, ଖାଲି ଏମିତି ନାଁକୁ ଧରିକି ବସିଛି। ଭଲ ଅଛି। କମଳା ଡାଇକି କଣ ଦେଇଦେବେ। ସାଙ୍ଗମାନେ, ଆମର ରୋଷେଇ ସରିସାରିଲାଣି। ଆମେ ଏବେ ସାଙ୍ଗ ହେଇକି ଖାଉଛୁ, ବାବୁ ଆଉ ମୁଁ। ଆଉ ଆମର ସେପଟେ ରାତି ପାଇଁ ପିଠା ହବ, ପ୍ରିପେୟାର ଚାଲିଛି। ମା ଆମର ବାଟୁଛନ୍ତି, ଦେଖାଉଛି ଆପଣମାନଙ୍କୁ ମୁଁ। ଏଇକରେ ଆମର ପିଠଉ ବଟା ଚାଲିଲାଣି, ତାଙ୍କୁ ଫୁଲକି ହବ। ବାପା ଏଠି ବସିକି ଟାଙ୍କୁ ହାଣୁଥିଲେ। ବାଟା ଚାଲିଛି ଏବେ। ଫାଷ୍ଟ ଆଗ ଦସ୍ତାରେ ମା ଆଗ କଷିଦେଲେ, କାହିଁକିନା ଯେଉଁ ଅଧା ଟିକେ ହେଇଗଲା, ସେଠୁ ବାଟିଲେ। ଅଧା ଟିକେ ଗରଗର ହେଇଗଲା, ତାପରେ ବାଟିବା ପାଇଁ ସୁବିଧା ହେବ। ସେଠୁ ଗ୍ରାଇଣ୍ଡିଙ୍ଗ କଲେ ଟେଷ୍ଟ ଲାଗିବନି ନା, ବାପା ଆମର ଖାଇବାକୁ ମଙ୍ଗିବେନି, ସେଥିପାଇଁ ବାଟା ହେଉଛି। ଆଉ ଆକ୍ଚୁଆଲି ଆମର ଯାଉ ସକାଳେ କରାହେଇଥିଲା। ଆମର ଗାଈ ସବୁ ଚରିବା ଲେଟ୍ ହେଇଥିଲା ନା, ଗାଈ ଚରିବା ପାଇଁ ସବୁ ଯାଇଥିଲେ ହାରି। ମୁଁ ତାଙ୍କ ପାଇଁ ଖାଇବା ଯାଉ ଆଣିଛି। ଆଉ ରାତିକି ତ ପିଠା ହବ, ମା ବାଟିଥିଲେ, ଆପଣମାନେ ଦେଖିଛନ୍ତି। ନେ ଚୁଇଁ, ଟୁଇଁ ଟୁଇଁ, ମୋ ଚୁଇଁ ଖାଇଦେ, ମୋ ଚୁଇଁ, ଚୁ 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 ଚୁ। ହଁ, ମୋ ମାଟା ଖାଇଦବ ରେ। ହଁ ମାମା, ଦେଖେ ମାମା ଚୁଇଁ ବଉଳି ଖାଉଛି କେମିତି। ହଁ, ୟାର ମୋଡ ନାହିଁ, ଖାଇ ଦେଇଛି ତି। କଣ ଏ ଯେ ଆଣେନି, ଚାଲି I ଦେ, ପିଠା କରିବେ, ଛାଣିବେ ଯେ। ନେଲୁ ମୋ ସୁନା ତ ଟିକେ ଖାଇଦେ, ମୋ ମାଟା ଖାଇଦେ। ହଁ, ସୁନା ମାଟା ଖାଇଦବ ଲୋ। ସାନବି ନାକି ଗେଲ କରିଦବା ଆମର। ଟୁ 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 ଟୁ, ଖା, ଖାଇଦେ। ହେଲା, ଆମ ତିନି ଜଣ ଯାକ। ଦେଖିଲେ ତ, ଆମର ପ୍ରସ୍ତୁତି ଚାଲିଛି ପିଠା। ଏଇନା ଆମର ପିଠା ରେଡ଼ି ହେଇଯିବ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଉ ବାବୁ ତ ଦୋକାନରୁ ଆସିନାହାନ୍ତି, ମା ରେଡ଼ି କଲେଣି। ଦେଖାଉଛି ମା କେମିତି କରୁଛନ୍ତି, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ମା ଆମର କେମିତି ରେଡ଼ି କରୁଛନ୍ତି ପିଠା, ଗୋଟେ ତେଲ ଜରିଟେ ରଖିଛନ୍ତି, କାହିଁକିନା ତେଲ ଜରିରେ ପିଠା ଏମିତି ଏମିତି କଲେ ଭଲ ଖସିବ।
ଆମ ସାନବି ତ ଆମର କରେଇ ଦଉନି ଆଉ ଖାଲି ଖେଚଡ଼ ହଉଛି ମୋର ମାଟା, ଖାଲି ଖେଚଡ଼ ହଉଛି ମୋର ଅବାଣିଆଣିଟା। ଦେଖେଇଲୁ ହିଆ ଟିକେ, ସାଙ୍ଗମାନଙ୍କୁ କହିଦେ ଅବାଣିଆ ହଉଛ।
ଶୁଣୁନି।
ଶୁଣୁନି? କିଏ ଶୁଣୁନି କହିଲ ମତେ? ରେଡି ହେଇଗଲାଣି ବରା ତାଳ ତାଳ କି ଯୋଉ ଟାକୁ ଫୁଲୁକି। ତୋ ମା ନା ସବୁ ଗେବିଳେଇ ଗେବିଳେଇ ସାନବି କହୁଛି। ଜାଣିଛୁ ନା ନାଇଁ ଧନ? ଚାଲ ତୁ ଘର ପଟ। ହେଇଗଲା ପିଠା ଆମର ରେଡି। ବାପା ଆମର ଫାଷ୍ଟ ଖାଇବେ। ଆସନ୍ ବେ, ଆସେ ମା, ଆସି।
ପଢିବୁ।
ବାପା ଆମର ପାଗ କରୁଛନ୍ତି, ତାଳ ବରା ଖାଇବା ପାଇଁ ପାଗ କରୁଛନ୍ତି। ଲୁଣ ଲଙ୍କା ତାକୁ ପକେଇକି ତାକୁ ପାଗ କରୁଛନ୍ତି ଖାଇବା ପାଇଁ।
अभी मजा आएगा ना भिड़ो।
ହୋ ସାନବି।
ନାହିଁ ମ, ତାତୁନି।
ଅଜାକୁ ଦେ, ଫୁଙ୍କିକି ଦେବେ। ଅଜା, ଅଜା ଯୋଉଟା ଦଉଛି ଖାଅ।
ତାତୁନି, ଖା।
ଲୁଣ ପକେଇଛି ଅଜା, ଖା।
ନେ, ଏଇଟା ଧର।
ଇଏ ବାପା, ମୋ ଜେଜେ ଆଣି ସାରିଲାଣି। ଲୁଣ କୋଉଠି ଅଛି?
ଦେଖ, ଲୁଣ ଲାଗିଛି, ଦେଖ, ଏଇଠୁ ଦେଖ, ଦେଖୁନୁ ଆଗ ଟିକେ ଚାଖ।
ଏଇଟା ଅଛି, ତମେ ଜାଣିନ ଆଉ।
ହଁ, ଏଇଠି ବି, ଏଥିରେ ବି ଏଇଟା ଲୁଣ ଲାଗିଛି, ଦେଖୁନୁ। ହଁ, ଏଇଠି। ହଁ, ନେ ଖା।
ଅଜା ନାତୁଣୀ ଆମର ପିଠା ଖାଇବାକୁ ଲାଗିଲେଣି। ଆଉ ମାର ଟିକେ ପ୍ରଶଂସା କର, କଣ କେମିତି ଲାଗୁଛି? ବାପା, ଭଲ ଲାଗୁଛି?
ହଁ, ଭଲ ଅଛି। ହଁ, ଭଲ ଅଛି।
ବାପା ଆମର ନେକ୍ସଟ ତାଙ୍କୁ ଫୁଲିକି କରାହେଇଥିଲା। ବାପା କହିଲେ କାହାକୁ ଗୋଟେ ଦିଆହବନି, ସବୁତକ ମୁଁ ଏକୁଟିଆ ଖାଇଦେବି। ସେଥିପାଇଁ ଆଜି ବାପା ପାଇଁ ସ୍ପେଶିଆଲ ଆଗ କରାହେଇଛି। ବାପା ଖାଇସାର ତ ଆମେ ଖାଇବୁ ଯାଇ। ସିଏ ହେଲା ଆକ୍ଚୁଆଲି ଲୁଣ ଖାଉଛି ଖାଲି। ଖାଉତୁ ତମେ, ବାବା ଆସୁ, ଆମେ ଖାଇବୁ। ଆମର ମା ଖାଇଲେଣି, ସେ ପିଠା ରେଡି କରିସାରିଲେଣି। ରେଡି କରିକି ମା ଆମର ଖାଇବାକୁ ବସିଲେଣି। ତୁ ବି ଖାଉଛୁ? ତୁ ତ ଖାଲି ଲୁଣ ଖାଉଛୁ ଆଉ ତୁ କଣ ଖାଉଛୁ? ଲୁଣରେ ବୁଡେଇକି ଖାଲି ଚାଟି ଦଉଛି। ଦିଅନି ମା, ଲୁଣ ଦିଅନି। ଏନେ ବାପାଠୁ ସବୁ ଲୁଣ ତ ଚାଟିନା ଖାଇଛି। ତୁମେ କିଏ କରକେଇକିନା ରଖିଛ କି? ସବୁ ପିଠାରେ ଟିକେ ଛିଞ୍ଚି ଦେଇଥାଏ ତ। ସେ ହେଇଯିକି ପିଠାଟି ଧରିକିନା ହେଇଯିକି ବଇଛି ନା ବାପା। ବାପା ଖୋଇ ଦେଇଛି କି? ବାପାକୁ ଲୁଣ କିଛି ଖୋଇଦେଇନି। ଦୋକାନରୁ ଆସିନାହାନ୍ତି, ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ବାବୁ ଆମର ଦୋକାନରୁ ଆସିଗଲେ। ହୁଁ। ସେ ନେଇ ପିଠା ଖାଉନି, ଗୋଟା କହିଁ ଧରିଛି, ଖାଲି ଲୁଣ ଚାଖୁଛି। ଲୁଣ ଯେତିକି ସବୁ ଖାଇସାରିଛି ଲୁଣ।
ଖାନି ଲୁଣ, ବାନ୍ତି ହବ।
ଆରେ ଆରେ, ଶାଶୁ ଆସୁ ଚଲେଇଲେଣି।
ବାନ୍ତି ହବ।
ବାନ୍ତି ହବ। ଆରଥର ଏମିତି ଟାଙ୍କ ଫୁଲିକି କରାଯାଇଥିଲା, ସେଦିନ ଏମିତି ବାନ୍ତି କଲାନି। ଦେଖ ନା, ଖାଲି ଏମିତି ପକଉଛି ସେ। ସେ ତା ଏଇଠୁ ଆଣିକିନି ଏମିତି କରୁଛି। ଆରେ ସାନବି, ବେଲୁଣ କିଏ ତମ ପାଇଁ ଆଣି ଦେଇଛନ୍ତି? ବାପା ଆଣି ଦେଇଛନ୍ତି।
ହଁ, କଣ?
ଖେଳ ବେକା ତା ସାଥିରେ। ତାକୁ ଫୁଲକି କେତେ ଟେଷ୍ଟି ଟେଷ୍ଟି, ତା ସାଙ୍ଗରେ ଲଙ୍କା ହୋ ଲୁଣ କେମିତି ପଡିଛି ଚାରିଆଡେ, କଳା ଲୁଣ, ବିଟ ଲୁଣ। ଇଏ ବୋପା ମା, ଇଏ
ଆଜି ଆକ୍ଚୁଆଲି ଆମର ଟାଙ୍କୁ ଫୁଲକି ହେଇଛି। ମାନେ ଆଜି ହଉଛି ଲାଷ୍ଟ ମାଣବସା। ଆଜି ହଉଛି ଆକ୍ଚୁଆଲି ଲାଷ୍ଟ ମାଣବସା। ତ ଆମର ଆକ୍ଚୁଆଲି ତ ମାଣବସା କିଛି ହୁଏନି, କଣ ପାଇଁ ନା
ଅଜା ଆମର।
ଆମ ଅଜା ନା ପୂର୍ବପୁରୁଷ ଅଜା?
ତମ ଅଜା।
ଆଁ?
ନା, ମାଙ୍କ ଶ୍ୱଶୁର ତ ଆମ ଅଜା।
ଏଇ ଦିନରେ ଆକ୍ଚୁଆଲି ତାଙ୍କର ଦେହାନ୍ତ ହେଇଥିଲା।
ଦିନେ ଥିଲା ଯେ ମାନେ ଝୁଣ୍ଟି ପଡିବନି, ଦିନକ ଆଗରୁ ଝୁଣ୍ଟି ପକାଇଦି ନା। ଆଜି ଯଦି ଗୁରୁବାର ଯିଏ ପକେଇବ, କେବେ ପକେଇତିନି, ମା ମନା କରିଦେଇছে, କେବେ ପକା ହେଇନି ଆଉ।
ହୁଁ, କୁଆଡେ ଯିବା?
ଆମ ଘରକୁ ଚାଲ ପଳେଇବା କହୁଛି।
କଣ ପାଇଁ? କିଏ ନେଇଯିବ କି? ହୁଁ।
ଚାଲ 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 ଚାଲ, ସେ ଡାକୁଛନ୍ତି, କୁଆଡେ ଯାଅ। ତାଙ୍କ ଝିଅ ଡାକୁଛନ୍ତି, ସେ କୁଆଡେ ଯାଉଛନ୍ତି।
ବେଲୁନ ଆ ଆସୁନୁ।
ପୁଣି ଯାଉନ କିଆଁ? ବାବାକୁ ଡାକିଲ ପରା।
କୁଆଡେ ଯିବା? ହେଁ? ଇଆଡୁ ଡାକିବ ଇଆଡେ, ପୁଣି ଇଆଡେ ଡାକୁଛୁ ଇଆଡେ। କୁଆଡେ ଯିବ, କୁଆଡେ? ହୁଁ।
ଆରେ ବେଲୁନ କଣ ଗୋଟେ ଲେଖା ହେଇଛି କିଲୋ ଝିଅ?
Happy birthday.
ଯା, ବାବା ଗଲେନି, ଯା।